27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ାରେ କୋଭିଡ ଚିହ୍ନଟ ହେଲା ପରେ କଣ୍ଟେନମେଣ୍ଟ ଅଞ୍ଚଳର ସ୍ଥିତି ପରଖିଲେ ଉପଜିଲ୍ଲାପାଳ। ରାୟଗଡ଼ାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ସହରର ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଆରକେ ନଗର ଓ ଓଡ଼ଗୁଡ଼ାକୁ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳ ସଟ୍ଡାଉନ୍ କରାଯାଇଛି ଓ ସମସ୍ତ ପ୍ରକାର ଗମନାଗମନ ଆଦି ବନ୍ଦ କରିଦିଆଯାଇଛି। ଏହିସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ତହସିଲଦାର ଶ୍ରୀ ଉମାଶଙ୍କର ବେହେରାଙ୍କ ସହିତ ସ୍ଥାନୀୟ ଆରକେ ନଗର ଓ ଓଡ଼ଗୁଡ଼ା ଗ୍ରାମକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ବୁଝିଥିଲେ। ଏହା ସହିତ ବିଶୋଧନ ଓ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ପରେ ପର୍ଯ୍ୟବେକ୍ଷଣ କରିଥିଲେ। ଯୋଗାଣ ବିଭାଗ ତରଫରୁ ଶୁଖିଲା ଖାଦ୍ୟ ଯଥା ଚାଉଳ 5 କେଜି, ଡାଲି 1 କେଜି, ପିଆଜ ଓ ଆଳୁ 2 କିଲୋଗ୍ରାମ ଲେଖାଏଁ, ତେଲ 1 କେଜି, ଲୁଣ ଗୋଟେ ପ୍ୟାକେଟ୍ କରି 50 ପରିବାରକୁ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା, ଅଙ୍ଗନବାଡ଼ି ଓ ଏନ୍ଏମ୍ ମିଶି ତିନୋଟି ଅଞ୍ଚଳ ଯଥା ଆରକେ ନଗର, ଓଡ଼ଗୁଡ଼ା ଓ ବସ୍ଷ୍ଟାଣ୍ଡ ଏରିଆରେ ରୋଗୀ ସଂସ୍ପର୍ଶ ଉପରେ ସର୍ବେକ୍ଷଣ କରିବା ଓ ତାଲିକା ପ୍ରସ୍ତୁତ କରିବେ। ଆଜିଠାରୁ ରୋଗୀର ସିଧାସଳଖ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଓ ଦିଲ୍ଲୀରୁ ସାଙ୍ଗରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଉଛି ଓ ତାହା ପରୀକ୍ଷା ନିମନ୍ତେ ପଠାଯିବ। ପୌର ପରିଷଦ ରାୟଗଡ଼ା ତରଫରୁ ଏହିସବୁ ଅଞ୍ଚଳରେ ବିଶୋଧନ କରାଯାଉଛି। ରାୟଗଡ଼ାରୁ Bureau report, News 27 Odisha.